ନମତରା ପଞ୍ଚାୟତର ସରପଞ୍ଚ ସକାଳୁ ସକାଳୁ ପଞ୍ଚାୟତର ଲୋକମାନଙ୍କର ଭଲମନ୍ଦ ବୁଝିବା ପରେ ବାହାରି ଯାଆନ୍ତି ନିଜ ବିଲକୁ। ଗହମ ଚାଷ ସହ କରିଛନ୍ତି ବିଭିନ୍ନ ପ୍ରକାର ପନିପରିବା ଚାଷ। ଏହା ସହ ତାଙ୍କ ପାଖରେ 6 ଜଣ ଲୋକଙ୍କୁ ଦେଇଛନ୍ତି ନିଯୁକ୍ତି। ବାର୍ଷିକ ଆୟ କରୁଛନ୍ତି 6 ଲକ୍ଷ ଟଙ୍କା।
ଆଜିର ସମାଜରେ ରାଜନେତାମାନେ ସୌକିନ ଜୀବନ ବିତାଉଥିବା ବେଳେ ଏମିତି ଜଣେ ସରପଞ୍ଚ ଅଛନ୍ତି, ଯିଏକି ନିଜେ ବିଲରେ କାମ କରିବା ସହ ଅନ୍ୟମାନଙ୍କୁ ନିଯୁକ୍ତି ଦେଇଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକର ନମତରା ପଞ୍ଚାୟତର ସରପଞ୍ଚ ହୃଦାନନ୍ଦ ଦାସ ପ୍ରତିଦିନ ସକାଳୁ ଉଠି ପଞ୍ଚାୟତର ଲୋକମାନଙ୍କର ଥିବା ବିଭିନ୍ନ ସମସ୍ୟା ବୁଝିବା ସହ ବିଲକୁ ଆସିଥାନ୍ତି। 8 ଏକର ବିଲରେ ଫଳାଇଛନ୍ତି ସୁନାର ଫସଲ। 5 ଏକର ବିଲରେ ଗହମ ଚାଷ କରିଥିବା ବେଳେ ଆଉ 3 ଏକର ବିଲରେ କରିଛନ୍ତି ବାଇଗଣ, ବିମ୍, ପିଆଜ, ଗ୍ରୀନ୍ କୋବି, କାକୁଡ଼ି, କଲରା ଓ ବିଭିନ୍ନ ପ୍ରକାରର ଶାଗ ସହିତ ଅନ୍ୟାନ୍ୟ ପନିପରିବା। ତେବେ ଏହି ଅଞ୍ଚଳରେ କେହି ଗହମ ଚାଷ କରୁନଥିବା ବେଳେ ସରପଞ୍ଚ ହୃଦାନନ୍ଦ ଦାସ ଏଭଳି ପ୍ରୟାସ କରିଛନ୍ତି। ନିଜେ ବିଲରେ ଘାସ ବାଛିବା ସହ ଔଷଧ ପକାଇବାଠୁ ଆରମ୍ଭ କରି ପନିପରିବା ତୋଳିବା ପର୍ଯ୍ୟନ୍ତ ନିଜେ କରିଥାନ୍ତି।
ଲୋକଙ୍କ ସେବା ତ ପୁରା 24 ଘଣ୍ଟା ହେଉଛି। ସେ ପଳେଇ ଆସନ୍ତି ମୋ ଠିକଣାକୁ। ମୁଁ ଏଇଠି ଚାଷ କଲେ ବି ଲୋକ କେହି ଖୋଜି ପଳେଇ ଆସନ୍ତି। ଆଉ ଅଫିସରେ ସକାଳୁ ମୁଁ 6ଟାରୁ ଉଠିକି କାର୍ଯ୍ୟରେ ଲାଗିପଡ଼େ ଲୋକମାନଙ୍କ ସେବା ପାଇଁ। ସେସବୁ କାର୍ଯ୍ୟ ସରିଲା ପରେ ଏଠିକି ପଳେଇ ଆସେ ପାଳୁକୁ, ଇଏ କାର୍ଯ୍ୟ ବି ମଧ୍ୟ କରେ ଆସି।
ମୂଳା ଚାଷ କରିଛନ୍ତି, କୋବି ଚାଷ କରିଛନ୍ତି, ସୋରିଷ ଚାଷ କରିଛନ୍ତି, ଖଡ଼ା ଫଡ଼ା ପକେଇଛନ୍ତି, ସବୁ ରକମ ଚାଷ କରିଛନ୍ତି। ଆଉ 8 ଜଣ ଖଣ୍ଡେ କାମ କରୁଛୁ, 8 ଜଣ ସବୁଦିନ। ଆଉ ଲୋକଙ୍କ ସେବା ବି ଚାଲିଛି। ଦରକାର ପଡ଼ିଲେ ଲୋକ ଏଠିକି ଆଉଛନ୍ତି, ଲୋକ ବି ସେଠିକି ଅଫିସକି ଯାଉଛନ୍ତି, ଭଲ ମନ୍ଦ କରୁଛନ୍ତି। ଆଉ କ'ଣ କହିବା, କାମ ତାଙ୍କର ସବୁବେଳେ ଚାଲିଛି।
ପ୍ରତିଦିନ ବିଲରୁ ବାହାରୁଥିବା କ୍ୱିଣ୍ଟାଲ କ୍ୱିଣ୍ଟାଲ ପନିପରିବା ରାଜକନିକା, ସିଙ୍ଗପୁର, ଆଳି ବଜାରକୁ ଯୋଗାଇବା ସହ 6 ଜଣ ଶ୍ରମିକଙ୍କୁ ନିଯୁକ୍ତି ମଧ୍ୟ ଦେଇଛନ୍ତି। ପଞ୍ଚାୟତର ଲୋକମାନେ ଜଣେ ଭଲ ସରପଞ୍ଚ ସହ ଜଣେ ସଫଳ ଚାଷୀ ପାଇଥିବାରୁ ଗର୍ବ ଅନୁଭବ କରୁଥିବା କହିଛନ୍ତି।
ଆଉ ଲୋକଙ୍କ ସେବା ଚାଲିଛି, ତାଙ୍କ ସହିତ ସମୟ ଦେଇକି, ତା ସହିତ ବି ଚାଷର ସମୟ ଦେଇକି ବହୁତ ଲୋକଙ୍କୁ ମାନେ କହିଲା ଭଳିଆ ପରିବା ଦୋକାନୀ ପରିବା ଯୋଗାଉଛନ୍ତି। ତା ଦ୍ୱାରା ଲୋକ ବି ମାନେ ସଜ ପରିବା ପାଉଛନ୍ତି, ଉପକୃତ। ଏ ଯେଉଁ ବାହାର ପରିବା ଆଇଲା ବେଳକୁ ସିଏ ବି ବିଦେଶ ପରିବା ଭଲ ନୁହଁ। ଏଟା କ'ଣ ଫ୍ରେଶ୍ ପରିବା ପାଇଲେ, ଲୋକ କମ୍ ରେଟ୍ରେ ପାଇଲେ, ସିଏ ବି ଉପକୃତ ହେଲେ। ଯେଉଁ ଲୋକ ବର୍ତ୍ତମାନ କଉଣା ବଜାର ଯେଉଁ ବୁଲୁଥିଲେ, ଯେଉଁମାନେ ଖାଇବାକୁ ପାଉନାହାନ୍ତି, ତାଙ୍କୁ ବି ନେଇ ସେ ଚାଷ କାମ ନିଯୁକ୍ତି କରିବା ଦ୍ୱାରା ତାଙ୍କୁ ମଜୁରୀ ଦେଇକି ତାଙ୍କୁ କିଛି ତାଙ୍କ ମାନେ ପରିବାର ବି ଚଳିପାରୁଛି।
ନମତରାର ସରପଞ୍ଚ ହୃଦାନନ୍ଦ ଦାସ ସକାଳୁ ସକାଳୁ ଲୋକମାନଙ୍କ ସେବା କରିସାରିବା ପରେ ଚାଲି ଆସନ୍ତି ନିଜ ବିଲକୁ। 8 ଏକର ବିଲରେ ବିଭିନ୍ନ ପ୍ରକାର ପନିପରିବା ଚାଷ କରିବା ସହ କରିଛନ୍ତି ଗହମ ଚାଷ। ଏହି ଜମିରେ 6 ଜଣ ଶ୍ରମିକକୁ ଦେଇଛନ୍ତି ନିଯୁକ୍ତି। ବାର୍ଷିକ ଆୟ 5ରୁ 6 ଲକ୍ଷ ଟଙ୍କା ଆୟ କରୁଥିଲା ବେଳେ ଅନ୍ୟମାନଙ୍କ ପାଇଁ ପାଲଟିଛନ୍ତି ଉଦାହରଣ। ରାଜକନିକାରୁ ପ୍ରବୀଣ ବଳ, କନକ ନ୍ୟୁଜ୍।